ମାମୁଁ ଘରୁ ଆସିଗଲୁ, ଏବେ ପୁଣି ଏୟାରପୋର୍ଟକୁ ଏଣ୍ଟର କରିବୁ। ମାମୁଁଙ୍କ ଘରୁ ଆସିଲୁ, ରାଷ୍ଟ୍ରପତି ଭବନ ବୁଲିଲୁ, ଦେଖିଲୁ। ଆଉ ସେ ବିଷୟରେ କିଛି ଡିଟେଲରେ ପକେଇ ହେବନି, କିନ୍ତୁ ପୁରା ଅଲଗା ପ୍ରକାର ଲାଗୁଛି, ବଢ଼ିଆ ଲାଗୁଛି। ଫାଇନାଲି ଯିବୁ ଏବେ ଯେଉଁଠି ରହୁଛୁ କର୍ମକ୍ଷେତ୍ରକୁ। କାଲିଠୁ ପୁଣି କାମ କରିବାର ଅଛି। ବାହାରିଲୁ ଏବେ, ଫାଇନାଲି ଯାଇକି ପହଞ୍ଚିବୁ ଏବେ ଲଣ୍ଡନରେ 8 ଘଣ୍ଟା ପରେ। ତାପରେ ପୁଣି ଆମର ଅଛି ସ୍କଟଲ୍ୟାଣ୍ଡ ପାଇଁ, ସେଠି ବି ଘଣ୍ଟେ, ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ତ ଯାଇ ପହଞ୍ଚିବୁ। ରାତି ହେଇଯିବ ଆଜି ପହଞ୍ଚିଲା ବେଳକୁ। ଜୁସ୍ କେମିତି ଲାଗୁଛି ଦିନରେ?
ନିଦ ବହୁତ ଲାଗୁଛି।
ତମେ ଜମା ଶୋଇଛ?
ମୁଁ ହାଲକା ଜଷ୍ଟ 2 ସେକେଣ୍ଡ ପାଇଁ ଶୋଇପଡ଼ିଲି।
ସବୁ ଅଛି ଏଥର।
ଏଇଟା ଦେଖ। ହଁ, ଅନ୍ ଅଛି, ଅନ୍ ଅଛି, ଦେଖା ଦେଖାଯାଉଛି। ପାଣି
ଏଇଟା ଅଛି ଘୋଡ଼େଇ ହେବା ପାଇଁ।
36,000 ଫୁଟ ଉପରେ ଅଛେ ଆମେ, ତଥାପି ପାହାଡ଼ କେଡ଼େ ବଡ଼ ବଡ଼ ଦେଖାଯାଉଛି।
ସାଇଡ଼ରେ କିଛି ଅଛି ଯେଉଁଟାକି କ୍ରୁଜ୍ ଭିତରେ ସବୁ ଯାଉଛନ୍ତି। ଏ ଯେଉଁ ୱିଣ୍ଡୋ ଅଛି, ଏ ୱିଣ୍ଡୋ ମଝି ମଝିରେ ବ୍ଲୁ ବି ହେଇଯିବ ପୁରା ଯଦି ଏଇଟା ପ୍ରେସ୍ କରାହେବ, ଆଉ ଏଇଟା ପ୍ରେସ୍ କଲେ ହ୍ୱାଇଟ୍ ହେଇଯିବ। ହ୍ୱାଇଟ୍ ହେଲେ ବାହାରଟା ଭଲସେ ଦେଖାହେବ, ବ୍ଲୁ ହେଲେ ଦେଖାହେବ, କିନ୍ତୁ ଟିକେ ରାତି ସମୟରେ ଯେମିତି ଲୁକ୍ ରହିବା କଥା ସେମିତି ରହିବ।
ଆଉ ଥରେ ବହୁତ ଦିନ ହେଇଗଲାଣି, ଆଉ କନଫିଡେଣ୍ଟ ନାହିଁ ଯେ କାମ କରିବି କେମିତି କ'ଣ ସବୁ କିଛି। ମାନ୍ଦା ମାନ୍ଦା ଲାଗୁଛି, ଟେନସନ୍ ଲାଗୁଛି ସବୁ ଜିନିଷ। ଏନିୱେ, ଆମେ ଫାଇନାଲି ପହଞ୍ଚିବାକୁ ଯାଉଛୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.
Door for you're welcome to collect your personal belongings from the overhead locker. Do take care, as items may have moved and could fall out and cause injury. You may now make and receive calls as well as use all data services or your handheld electronic devices. Before leaving the aircraft, please ensure
କେତେ ସବୁଜ, କେତେ ସୁନ୍ଦର! ଆମ ଦେଶ କେବେ ଏମିତି ହବ? ଚାରିଆଡ଼େ ଖାଲି ସବୁଜ। ଆମ ଦେଶ ଏମିତି ହେଇଗଲେ ଆଉ ଟେମ୍ପରେଚର୍ ଏତେ ରହିବନି। ମାନେ ଏଇଟା କ୍ୟାମେରାରେ, ରିଏଲରେ ଦେଖିଲେ କେମିତି ଲାଗୁଛି? ମାନେ ଏଇଟା ରିଏଲରେ ଦେଖିଲେ କେତେ ସୁନ୍ଦର ଲାଗୁଛି, କ୍ୟାମେରାରେ ତ ଛୋଟ ହେଇଯାଉଛି।
ଦେଖି ରିଅଲ ଦେଖିଲା।
ଫ୍ଲାଇଟ୍ରେ ଏତେ ସମୟ ବସିଲେ ଯଦି ଭ୍ୟୁ ଭଲ ନଥିବ, ତାହେଲେ ବିଲକୁଲ ବି ମଜା ନାହିଁ, ମାନେ ପୁରା ବୋରିଂ ହେଇଯିବ। 8 ଘଣ୍ଟା ପୁରା ଏତେ ସମୟ ଆମେ ବସିଲୁଣି, ଭ୍ୟୁ ନ ଦେଖିଲେ ଆଉ ନ ଦେଖେଇଲେ ବି ତା'ର କିଛି ମାନେ ନାହିଁ। ପୁରା ବାଦଲ ଖଣ୍ଡ ଗୁଡ଼ା ଯେମିତି ଯିବା ଆସିବା କରୁଛି, ଯେମିତି ଲାଗୁଛି ପୁରା ହାତ ପାଖରୁ ହିଁ ଯାଉଛି। ଆଉ ମାନେ ମୁଁ କ୍ୟାମେରାରେ ସୁଟ୍ କରୁଛି, ଯେତିକି ଯାହା ଲାଗୁଛି ମୁଁ କହିପାରିବିନି, କିନ୍ତୁ ରିଅଲରେ ଦେଖିବାର ମଜା ପୁରା ଅଲଗା।
ୟୁକେର ଫ୍ଲାଗ।
କିଛି ଚିହ୍ନି ପାରୁଛୁ? ଟାୱାର ବ୍ରିଜ ବା ଏଇ ଟାୱାର ବ୍ରିଜ ଦେଖିଲ?
ଲଣ୍ଡନ ଟାୱାର, ଯେଉଁଥିରେ ଆମେ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖ।
ଲଣ୍ଡନ ସିଟି ସବୁବେଳେ ସୁନ୍ଦର, ମାନେ ତା ଉପରୁ ଯେତିକି ସୁନ୍ଦର ଦେଖାଯାଉଛି, ତା ମାନେ ଗୋଟେ ଗୋଟେ କୋଣ ଅନୁକୋଣ ବି ଆପଣ ବୁଲିଲେ ବି ସରିବନି, ଆଉ ସବୁ ଗୁଡ଼ାକ ଅଲଗା ଅଲଗା ଭାଇବ୍ ଦେବ। ମୋତେ ବହୁତ ହି ବଢ଼ିଆ ଲାଗୁଛି ଏବେ। ମୁଁ ସବୁବେଳେ ମୋ ସ୍ୱାମୀଙ୍କୁ କହୁଛି ଯେ କାଶ ଆମେ ଟିକେ ଏଠିକି ପଳେଇ ଆସନ୍ତେ, ମାନେ ସିଫ୍ଟ ହେଇଯାଆନ୍ତେ। କିନ୍ତୁ ଯେହେତୁ ଆମ ଦୁଇ ଜଣଙ୍କର କର୍ମକ୍ଷେତ୍ର ହେଉଛି ସ୍କଟଲ୍ୟାଣ୍ଡ, ଆମେ ଏବେ ସେଠି ରହିବାକୁ ବାଧ୍ୟ। କିନ୍ତୁ କିଛି କଥା ନାହିଁ, ଦେଢ଼ ଘଣ୍ଟାର ବାଟ, ଯେତେବେଳେ ଚାହିଁବୁ ସେତେବେଳେ ଆସିବୁ, ଯେତେ ଦିନ ଚାହିଁବୁ ସେତେ ଦିନ ରହିବୁ, ଦେଖିବୁ, ମନ ଭରିକି ଦେଖି ଦେଖିକି ଯିବୁ। ତ ସେଇଟା ଗୋଟେ ବହୁତ ବଡ଼ ଟେନସନ୍ର କଥା ନୁହେଁ। ସ୍କଟଲ୍ୟାଣ୍ଡ ବି ବହୁତ ସୁନ୍ଦର, ମାନେ ସିଏ ନେଚର୍ର ବ୍ୟୁଟି ଆଉ ଏଇଠି ମ୍ୟାନ୍ ମେଡ଼୍, ଦୁଇଟା ଯାକ ଦୁଇ ଜଣଙ୍କ ଜାଗାରେ ବହୁତ ସୁନ୍ଦର।
ଲଣ୍ଡନ ଅତି ପାଖରୁ।
ଏବେ ଦେଖିଦିଅନ୍ତୁ ଲଣ୍ଡନକୁ ବହୁତ ପାଖରୁ, ମାନେ କେତେ ଗ୍ରୀନ୍ ଭରା ଭରା ଅଛି, କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ ଗୁଡ଼ା ଅଛି। ପୁରା ଆମେ ତା ଉପରେ ଯାଉଛୁ ଆଉ ଏତେ ପାଖରୁ ଯାଉଛି, ଲାଗୁଛି ପୁରା ଟୁଆଁ ଟୁଆଁ ଗୁଡ଼ା ଅଛି, କିନ୍ତୁ ଆକ୍ଚୁଆଲି ଏତେ ଛୋଟ ନୁହଁ ଅବଭିୟସଲି। ପାଖକୁ ଗଲେ କି ଓହ୍ଲେଇ ସାରିଲେ ଜଣାପଡ଼ିବ, ବା, ଏଡ଼େ ବଡ଼ ବଡ଼ ଘର ସବୁ, ବିଲ୍ଡିଂ ଗୁଡ଼ା ଅଛି।
Door for you're welcome to collect your personal belongings from the overhead locker. Do take care, as items may have moved and could fall out and cause injury.
ଏବେ ଆମେ ଆସିଗଲୁ ଲଣ୍ଡନ। ଫାଇନାଲି ଲଣ୍ଡନରେ ପହଞ୍ଚିଗଲୁ। କିଛି ଡିଫରେନ୍ସ ଜଣାପଡ଼ିବନି, ବାହାରକୁ ଗଲେ ଜଣାପଡ଼ିବ। ଯେଉଁଠୁ ଛାଡ଼ିଥିଲୁ ସେଇ ଜାଗା ଆସି ପହଞ୍ଚିଗଲୁ, ଲଣ୍ଡନ।
ଏବେ ବାହାରିଲୁ ସ୍କଟଲ୍ୟାଣ୍ଡ, ଯାଇକି ପହଞ୍ଚିଯିବୁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ। ଆଉ ବିଲକୁଲ ପେସେନ୍ସ ନାହିଁ, କିନ୍ତୁ ଯେହେତୁ ଏବେ ସମର ଚାଲିଛି, ଦିନ ପୁରା ଅଛି, ରାତି ହେଲା ବେଳକୁ 10ଟା ହେଇଗଲୁ ଆମେ ଗ୍ଲାସଗୋରେ। ଆପଣମାନେ ନିହାତି ଶୁଣିଥିବେ, ଏସବୁ ଦେଶମାନଙ୍କରେ କ୍ୟାବ୍ ଯଦି ଆପଣ ବୁକ୍ କଲେ ତାହେଲେ ଅଡି, ମର୍ସିଡ଼ିଜ୍, BMW ଆଉ କେତେବେଳେ ଟେସ୍ଲା, ମାନେ କିଛି ବି ଆସିପାରେ। ତ ଏଇଟା ଥିଲା ମର୍ସିଡ଼ିଜ୍ର ଗାଡ଼ି। ମାନେ ଏଇଠି ଆସିଲା ପରେ ଆଉ ଲାଗୁନି କି ଗୋଟେ ବହୁତ ବଡ଼ ଗାଡ଼ି ଭଳିଆ, ସେମିତି ସବୁ normal.
We coming from India.
Okay.
Yeah, we were in a vacation for the marriage.
Okay.
Finally ଟିକେ ପରେ ଆମେ ପହଞ୍ଚିଯିବା। ଗ୍ଲାସଗୋ ଆସିଗଲା ପରେ ପୁରା ଏନର୍ଜି ଆସିଗଲା। ଆମ ଜାଗା ହେଇଗଲା। ମୋ ହାତରେ ଅଛି। ତରଫରୁ ଆସିଛି ଇଲିଶି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ଆଉ ଏପଟେ ହେଲା କଙ୍କଡ଼ା। ନୂଆ ଭାଉଜ ଆମର ବନେଇକି ଦେଇଛନ୍ତି କଙ୍କଡ଼ା। କିଛି ରୋଷେଇ ହେବ, କିଛି ରଖାହବ ନା। ଜିନିଷ ସବୁ ଏଇନେ ରଖିବାକୁ କେତେ ଦିନ ଲାଗିବ ପୁଣି।